କହିମି ହେଲା। ଏ ଦେଖ, ମା କେମିତି ହେଲା ଗଡରେଜଟା ଦେଇଛନ୍ତି।
ତୁ ଗଡରେଜ ଦଉଥିଲୁ ନା?
ଦେଖ।
ଏ ମୋଟା ସ୍ତ୍ରୀ ଲୋକ।
ଦେଖ, ଗଡରେଜଟା କୋଉ ଭଳିଆ ଦେଇଛନ୍ତି।
ଏଠିକି ଆଇଲୁ।
ଏଇଭଳିଆ ସବୁ ଗଡରେଜ ଦିଅନ୍ତି ହେଲା। ମୁଁ ପପିକି ଦେଖେଇକି ଗଲି, ପପି ତାର ପୁରା ତାଚ୍ଛଲ୍ୟ ହସିଦେଲା।
ଆଇଲା।
ତୁ ଦେଇଦେ ହେଲା।
ମୂଷା ଆଦି ପଶିବେ ଗଡରେଜ ଭିତରେ।
No, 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 no.
କାଇଁ ଚାଲି କଣ Lift ନାହିଁ?
ହୁଁ।
ଗୋଟେ ବଟନରେ ଲିଫ୍ଟ ଆସିକି ଖୋଲିବ ସିଧା 5 ନମ୍ବର।
ବଟନ ମାରିପାରିବେନି।
ମନା କରିବେ, ମାରିପାରିବେନି। ରିମୋଟ କଣ୍ଟ୍ରୋଲରେ ପଳେଇ ଆସିବେ ମୂଷା। ଆଜି ଯାହା କରିବ ନିରାମିଷ କରିବ, ପୁରା ଅରୁଆ କରିବ ହେଲା।
ହୁଁ ହୁଁ ହୁଁ।
ଆଜି ସବୁ ଅରୁଆ ହବ, ଆଇଁଷ ଫାଇଁଷ କେହି ଖାଇପାରିବନି।
ଆଚ୍ଛା, ତୁମେ କଣ ଖାଇକି ଆସିଥିଲ ଅଫିସରେ?
ମୁଁ ସେ ଅରୁଆ ଭାତର ବିରିୟାନୀ ଖାଇକି ଆସିଛି ବା।
ଅରୁଆ ଭାତ ବିରିୟାନୀ।
ଅରୁଆ ଭାତ, ଚିକେନ ବିରିୟାନୀ। ଚିକେନ ପୁରା ଗାଧେଇ ଗୁଧେଇ ତାକୁ ପୁରା ସଫାସୁତୁରା କରିକି କରିଛନ୍ତି।
କୋଉ ସାମ୍ପୁ ମାରିଥିଲୁ?
ଆଜି ଗୁରୁବାର ପରା ଦିନ ଚିକେନ ସେମିତି କରିଦେବେ ନା କଣ? ତମ ଭଳିଆ ପୁରା ଗାଧେଇ ଗୁଧେଇ ତାକୁ କରୁଥିଲେ।
ହଁ ନା?
ଆଉ
ଯାଇକି।
ଓ ଆଉ ଗୋଟେ ଆଇଟମ କଣ ହେଇଥିଲା ମୁଁ ଜାଣିପାରିଲି ସେଟା କଣ। ଚିକେନକୁ ଭଲ ସେ ପୁରା ତାକୁ ଗୁଆ ଘିଅରେ ପୋଡିଛନ୍ତି ତାକୁ, ବୁଝିପାରୁଛୁ ନା?
ହୁଁ।
ତେଲ ଫେଲ ଆଜି ୟୁଜ ହେଇନି, ବୁଝିପାରୁଛୁ ନା?
ଆଚ୍ଛା। ହୁଁ।
ଗୁରୁବାର ବୋଲି ସିନା।
ହୁଁ। ଦୀପୁ କହିଲା ବାଡୁଅ ପାଣ୍ଡେ ଗାଧେଇଛି ଚିକେନ। ଦୀପେନ୍ଦର।
ଦୀପୁଟା ସରକାଷ୍ଟିକ ପିଲାଟା।
ଦୀପେନ୍ଦର।
ଗୋଟେ କଥା କଥା ହସୁଛୁ ପାଗଳ।
ଏ, ତାଙ୍କ କଥା କାଇଁ କହୁଛ? କୁହନି କୁହନି।
ମତେ ଗୋଟେ ଦିନ କହୁଛି ବା, କହିଲେ ସେଇଭଳିଆ ଗୋଟେ ଆଲମିରା ଆଣିକି ଘରେ ପକଉନୁ।
ହୁଁ। ହୁଁ। ତା ସେଇଟା ପକେଇନେ ବି ତାଙ୍କ ଜାଗା ହବନି ଟୋଟାଲ ହବନି, ମୁଁ କହୁଛି।
କୋଉଠୁ ହବ? କୋଉଠୁ ହବ କହୁନୁ? ଅଡୁଆ ଚୁଟିକି ଯଦି ତୁ ଆଲମିରାରେ ଗୋଟେ ଥାକର ରଖିବୁ, ତାହେଲେ ତୋ ଜାଗା କୋଉଠୁ ହବ?
ଦେଖି ହସ ଦେଖ ଏଠି ବସିକି।
ତା ଦେହରେ ଖୋଲିବ ଯଦି ବର୍ତ୍ତମାନ 35% ଜିନିଷ ୟୁଜ ନାହିଁ, ୟୁଜଲେସ୍ ଜିନିଷ ତା ଭିତରେ ପୁରା।
ହଁ, ଦେଖିବନି କି? ତମେ ଖୋଲିଦଉନ ଏଇନା ଜାଣିବ, ଖୋଲିଦିଅ।
ଖବିସ ମୋଟା ସ୍ତ୍ରୀ ମାଟା ସବୁ ପୁରା କଣ କହିବି ତାକୁ, କହିବା କିଛି ନାହିଁ ଆଉ।
ପପି, ଦୀପୁ।
କହୁନୁ ଯା।
ତୁ ସେଇଆ କହିବୁନି।
କହିଲେ ଏ ମାସ ପଇସା ନଦେ ବରଂ ଦେ ନା, ଆର ମାସକୁ କେତେ ଟଙ୍କା ଦେବୁ?
ଆର ମାସ 3500 ଟଙ୍କା ଏକାଥରେ। ବାପା କି ଖୁସି! 3500 ଟଙ୍କା ଏକାଥରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।